ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆରମ୍ଭ କରିବା ବଡ଼ ନ୍ୟୁଜ୍ ଅପଡ଼େଟ୍ 12 ସେପ୍ଟେମ୍ବର 2025ରେ। ମୁଁ ଆପଣମାନଙ୍କୁ ଭିଡ଼ିଓ ଶେଷରେ ମଧ୍ୟ ସିଧାସଳଖ ଭିଡ଼ିଓ ଦେଇଦେବି। ଏଲ୍ଟିଆର୍ର ଆଜିର ଆନ୍ଦୋଳନ, ବହୁତ ସଂଖ୍ୟାରେ ଆଶାୟୀ ପହଞ୍ଚିଥିଲେ ଲୋୟାର PMG master canteen Congress ଭବନ ଆଗରେ ଏବଂ ଆନ୍ଦୋଳନର ଫଳାଫଳ ଡିସ୍କସନ୍ କରିବା। ତା ସହିତ ଆପଣମାନେ ଯଦି ଦେଖିବେ, ଏଇଠି ଆପଣ ଦେଖିପାରୁଛନ୍ତି କେତେ ସଂଖ୍ୟାରେ ଆଶାୟୀ ଆଜି ଏକଜୁଟ ହେଇଥିଲେ। ଗୋଟିଏ ପ୍ରକାର ଆନ୍ଦୋଳନ ସଫଳ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। Regularization of the contractual 6 year service to regular, ସେ ମ୍ୟାଟର ଡିସ୍କସନ୍ କରିବା ଏବଂ ଆସନ୍ତା ଦିନରେ ଆପଣମାନେ ଜାଣନ୍ତି 18 ତାରିଖରେ 6 ବର୍ଷ କାଳ ଚାକିରି ଗଣନା, ଛଅଟି ଇନକ୍ରିମେଣ୍ଟ ସାଙ୍ଗକୁ ପ୍ରାଥମିକ ଶିକ୍ଷକମାନଙ୍କୁ କେନ୍ଦ୍ରୀୟ ହାରରେ ବେତନ, 4200 ଗ୍ରେଡ୍ ପେ ଦାବିକୁ ନେଇ ଯେଉଁ ଆନ୍ଦୋଳନ ଅଛି ସେ ବିଷୟରେ ଡିସ୍କସନ୍ ସହିତ ଓଡ଼ିଆ ଆଉ ଆର୍ଟ୍ସର ଏଲ୍ଟିଆର୍ କେସ୍ର ଆପଣଙ୍କର ଡେସ୍ ଆସିଯାଇଛି, ଆଲୋଚନା କରିବା ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର 10/9/2025 ଅର୍ଡ଼ର ନମ୍ବର ରହିଛି ଆପଣଙ୍କର 25404, ଯେଉଁଥିରେ କି ଏନ୍ଓସି ମ୍ୟାଟରରେ ଆପଣଙ୍କର ରହିଛି ନୋଟିସ୍, ସେ କଥା ମଧ୍ୟ ଡିସ୍କସନ୍ କରିବା। ପ୍ରଥମରେ ନୋଟିସ୍ରେ ଆପଣ ଦେଖନ୍ତୁ, ଏସ୍ଏମ୍ଇ ତରଫରୁ ଯେଉଁ ନୋଟିସ୍ ରହିଛି, ସବଜେକ୍ଟରେ କ୍ଲିଅରଲି କୁହାଯାଇଛି, ଷ୍ଟାଣ୍ଡିଂ ପରମିସନ୍, NOC ବା non objection certificate in favour of government employee working under administrative control to School and Mass Education Department for appearing in various recruitment examination or for applying for job elsewhere. ଅନ୍ୟ ଜାଗାରେ ଆପଣଙ୍କର ଚାକିରି କରିବା ପାଇଁ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କୁ ଷ୍ଟାଣ୍ଡିଂ ଏନ୍ଓସି ମିଳିଯାଉଛି। ଆପଣମାନେ ସମସ୍ତେ UPSC, OPSC, OSSC, OSSC, OSSSC ଏବଂ SSB for different job elsewhere, as such employee have a right to seek better career opportunity for themselves. ସେମାନେ ଏମ୍ପ୍ଲୟି ହିସାବରେ ଏସ୍ଏମ୍ଇ ଡିପାର୍ଟମେଣ୍ଟରେ ଯେଉଁମାନେ ଚାକିରି କରୁଛନ୍ତି, ଏହିସବୁ ଜାଗାରେ ସେମାନେ ବର୍ତ୍ତମାନ ଆପ୍ଲାଏ କରିପାରିବେ, ଯାହାକି ସେମାନଙ୍କୁ ସରକାରଙ୍କ ତରଫରୁ ବା School and Mass Education Department ତରଫରୁ ଏନ୍ଓସି ମିଳିଗଲା। ଷ୍ଟାଣ୍ଡିଂ ଏନ୍ଓସି ମିଳିଛି ସମସ୍ତଙ୍କ ପାଇଁ। ଏହା ସହିତ ଆପଣମାନେ ଦେଖନ୍ତୁ, ଏଲ୍ଟିଆର୍ ମ୍ୟାଟରରେ ଯେଉଁ କେସ୍ ଥିଲା ଆର୍ଟ୍ସ ଆଉ ଓଡ଼ିଆର, କେସ୍ ନମ୍ବର ଆପଣ ଦେଖିପାରୁଛନ୍ତି, କେସ୍ ଟାଇପ୍ ବି ଦେଖିପାରୁଛନ୍ତି, ଯେଉଁଟାକି ଫାଷ୍ଟ ହିୟରିଂ ଆପଣମାନେ ଜାଣନ୍ତି। ନେକ୍ସଟ ହିୟରିଂ ଡେଟ୍ ଆପଣଙ୍କର 25 ସେପ୍ଟେମ୍ବର 2025। ଆସନ୍ତା 25 ତାରିଖ ସିଙ୍ଗିଲ୍ ବେଞ୍ଚରେ ଆପଣଙ୍କର ହେବ ଏବଂ ପିଟିସନର ଏବଂ ଡିଟେଲ୍ସରେ ଆପଣମାନେ ମଧ୍ୟ ସବୁକିଛି ଦେଖିପାରୁଛନ୍ତି, ପ୍ରିୟଙ୍କା ସ୍ୱାଇଁ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ତ 25 ତାରିଖକୁ ସମସ୍ତଙ୍କର ଅପେକ୍ଷା। ଏତେ ଦିନର ଯେଉଁ ଆପଣଙ୍କର କେସ୍ ବାରମ୍ବାର ଘୁଞ୍ଚିଲା, ପିଲାମାନେ ଗୋଟେ ପ୍ରକାର ଟେନସନ୍ରେ ଅଛନ୍ତି, କିନ୍ତୁ ଅନରେବୁଲ୍ କୋର୍ଟଙ୍କ ତରଫରୁ ବର୍ତ୍ତମାନ ଡେଟ୍ ଫିକ୍ସ ହେଇସାରିଛି। 25 ସେପ୍ଟେମ୍ବରରେ ହିଁ ଆପଣଙ୍କର ଯାହାକି ଶୁଣାଣି ହେବ। ତା ସହିତ ଆପଣମାନେ ଜାଣନ୍ତି, ରେଗୁଲାର ମ୍ୟାଟରରେ ବିଭିନ୍ନ ପ୍ରକାର ସର୍ଭିସ୍ ବୁକ୍ରେ ଯେଉଁଟା ଭାଇରାଲ ହେଉଛି, regularization of the contractual service year of the regular teacher, ଯେଉଁମାନେ ଆପଣମାନଙ୍କର ଅଛନ୍ତି ସିନିୟର ଟିଚରମାନଙ୍କର ରେଗୁଲାରକୁ ମ୍ୟାଟରକୁ ନେଇ, ଯାହାକି ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଇସାରିଛି, ଆପଣ ଚାହିଁଲେ ଦେଖିପାରିବେ। ଏହାପରେ ମେ ବି ସରକାର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଜିଓ ବାହାର କରିପାରନ୍ତି। ଆଶା ରଖିବା ନିଶ୍ଚିତ ଭାବରେ ଯଥାଶୀଘ୍ର ସରକାର ପଦକ୍ଷେପ ନିଅନ୍ତୁ। ଯାହା ଯେତେବେଳେ ଅପଡ଼େଟ୍ ଆସୁଛି ଆପଣମାନଙ୍କୁ ଦେଉଛି। ଆପଣ ଦେଖନ୍ତୁ, ଏଲ୍ଟିଆର୍ ମ୍ୟାଟରରେ ଆଜି ବହୁତ ସଂଖ୍ୟାରେ ଆଶାୟୀ ରାଜଧାନୀର ରାଜରାସ୍ତାରେ ଭୁବନେଶ୍ୱରରେ ଏକଜୁଟ ହେଇଥିଲେ ଏବଂ ସେମାନଙ୍କର ଯେଉଁ ଦାବି ଥିଲା ଯେ 6025ଟି ଯେଉଁ ଏଲ୍ଟିଆର୍ ପୋଷ୍ଟ ଆଜି ଏତେ ବର୍ଷ ହେଲା ଅପେକ୍ଷାରେ ପିଲାମାନେ ଅଛନ୍ତି, ନା ଡକୁମେଣ୍ଟ ଭେରିଫିକେସନ୍ ହେଉଛି, ନା ଲିଷ୍ଟ ଆସୁଛି, ନା ଆଗକୁ ପ୍ରୋସେସ୍ ଯାଉଛି। ତେଣୁ ସରକାର ଏହାକୁ ଗୁରୁତ୍ୱ ସହକାରେ ନେଇ ଯଥାଶୀଘ୍ର ଏଲ୍ଟିଆର୍ ସାରି ଆଗାମୀ ଦିନରେ ଆର୍ଏସ୍ଟି କଥା ହେଇପାରେ, ଅନ୍ୟାନ୍ୟ ଟିଜିଟି ରିକ୍ରୁଟମେଣ୍ଟ ଯେଉଁ ଫାଙ୍କା ଅଛି, ଗୁଣାତ୍ମକ ଶିକ୍ଷା ପାଇଁ ସରକାର ନିଷ୍ପତ୍ତି ନିଅନ୍ତୁ। ଏବଂ ଆଜି ମଧ୍ୟ ପିଲାମାନଙ୍କୁ ଗୋଟେ ପ୍ରତିଶ୍ରୁତି ମିଳିଛି, ଅକ୍ଟୋବର ପ୍ରଥମ ସପ୍ତାହ ସୁଦ୍ଧା ଯାହାକି ଫଳାଫଳ ବର୍ତ୍ତମାନ ସମୟରେ ଆସିଛି, ଆପଣମାନଙ୍କ ପାଇଁ ସରକାର ଗୋଟେ ବଡ଼ ପଦକ୍ଷେପ ନେଉଛନ୍ତି। ତା ଭିତରେ ଆପଣମାନେ ଯଦି ଦେଖିବେ, 25 ତାରିଖରେ ମଧ୍ୟ ଆପଣଙ୍କର ହିୟରିଂ ଅଛି। ଯଦି ସେଇ ହିୟରିଂଟା ଫାଇନାଲ୍ ହେଇଯାଉଛି, ତାହେଲେ ବହୁତ ଜଲ୍ଦି ଆପଣଙ୍କର ଯାହାକି ଏ ପ୍ରୋସେସ୍ ସରିଯିବ। ତେବେ ଆପଣମାନେ ଯଦି ଦେଖିବେ, ତମାମ ଘଟଣା ମଧ୍ୟରେ ଆଜିର ଆନ୍ଦୋଳନ ପୁରା ସଫଳ ହୋଇଛି। ଆପଣଙ୍କର ଏ ପ୍ରୋସେସ୍ ବହୁତ ଜଲ୍ଦି ଆପଣଙ୍କର ଯାହାକି ଆଉ ଲିଙ୍ଗରିଂ ନ ହୋଇ ଆଗକୁ ବଢ଼ିବ ଏବଂ ଭିଡ଼ିଓଟି ଯାହା ଅଛି ମଧ୍ୟ ଆପଣ ଦେଖିବେ। ତେଣୁ ମୁଁ ବାରମ୍ବାର କହିଛି ଆଜ୍ଞା ଯେ କୌଣସି ଜାଗାରେ ବହୁତ ପରିଶ୍ରମ କେବେ ବେକାର ଯାଇନି। ତେଣୁ ଯେଉଁମାନେ ବି ଆଜି ଏଭଳି ଗୋଟିଏ ପଦକ୍ଷେପ ନେଇଛନ୍ତି, ସରକାରଙ୍କୁ ସେମାନଙ୍କର ଦାବି ଜଣାଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସରକାର ମଧ୍ୟ ଆପଣଙ୍କ କଥା ଶୁଣିଲେ ଏବଂ ଅକ୍ଟୋବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।